ହାଏ ଫ୍ରେଣ୍ଡସ୍, ଆଜି ଆମେ ଛୋଟ ବେବିଙ୍କ ପାଇଁ ଚିକେନ୍ ଷ୍ଟୁଲ୍ ବନେଇବା। ମୁଁ ଚିକେନ୍ ବଡ଼ ବଡ଼ 2 ପିସ୍ ନେଇଛି, 2 ପିସ୍ ଟମାଟୋ ନେଇଛି, ଆଉ କିଛି ଆଳୁ ନେଇଛି, ଗାଜର ନେଇଛି ଆଉ ମଟର। ଆଉ ସେଥିରେ ଜାଦା ମସଲା ଦେବିନି, ଛୋଟ ବେବି ଖାଇବେ ତ ମୁଁ ଛୋଟ ଟିକେ ଡାଲଚିନି, ଦୁଇଟା ଗୋଲମରିଚ ନେଇଛି। ଆଉ ତାକୁ ଆମେ ଷ୍ଟୁଲ୍ ବନେଇବା। ମୁଁ ସୋରିଷ ତେଲରେ ବନାଉଛି ଆଉ ପ୍ରେସରରେ ବନେଇବା। ମୁଁ କିଛି ସୋରିଷ ତେଲ ଦେଲି। ଆମେ ସବୁକିଛି ଫାଷ୍ଟ ଭାଜି ନେବା, ତା'ର ର ସ୍ମେଲ୍ ଚାଲିଯିବ। ଲୁଣ ଦେଇଦେବା। ଆଉ ମୁଁ ଗୋଟେ ଖଣ୍ଡ ଅଦା ଦେଉଛି, ତାକୁ ମୁଁ କାଢ଼ିଦେବି ବେବିକୁ ଖୋଇଲା ବେଳେ, ଖାଲି ତା ଫ୍ଲେଭର୍ ପାଇଁ ମୁଁ ଦେଉଛି। ଆଉ ଟମାଟୋ ଦେଇଦେବା। ଆଉ ଆମେ ସବୁ ଜିନିଷକୁ କରିଦେବା। ତାପରେ ମୁଁ ହାଫ୍ କପ୍ ପାଣି ଦେଉଛି। ତାକୁ ଗୋଟେ ସିଟି ଦେଇଦେବେ, ତାପରେ ଆମର ରେଡ଼ି ହେଇଯିବ।